ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରୁଛି, ମୁଁ ବହୁତ ଦିନ ପରେ ବ୍ଲଗ୍ରେ ଆସିଲି ଯେହେତୁ, ଆଶା କରୁଛି ଆପଣମାନେ ଭଲରେ ଥିବେ। ଦେଖନ୍ତୁ, ଆଜି ମୁଁ ଗୋଟେ ନୂଆ ବ୍ଲଗ୍ ନେଇକି ଆସିଛି। ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣେଇବେ, ଆପଣମାନଙ୍କର ବାଡ଼ିରେ ଯେହେତୁ ବର୍ଷା ଦିନ ଆସିଲାଣି, ଆପଣମାନଙ୍କ ବାଡ଼ିରେ କ'ଣ ଲଗେଇଛନ୍ତି, ଆପଣମାନେ ନିଶ୍ଚୟ ମାନେ କମେଣ୍ଟ କରିବେ। ଦେଖନ୍ତୁ, ଏପଟରେ ଆମ ମାନେ ବାଡ଼ିରେ କ'ଣ ଦିଆହେଇଛି। ଦେଖନ୍ତୁ, ଏପଟରେ ହଳଦୀ, ଏପଟରେ ହଳଦୀ ଗଛ, ସେପଟରେ ଶାଗ, ସେପଟେ କୁନ୍ଦୁଲି, ଯେଉଁ କୁନ୍ଦୁଲି ଯେଉଁ କୁହା ହୁଏ, ତମର ତ କ'ଣ କୁହେ ଜାଣିନୁ। ସେପଟରେ ରହୁଛି କୁନ୍ଦୁଲି ଆଉ ଏପଟରେ ଶାଗ। ଦେଖ, ଏଇଟା ବାଇଗଣ ଗଛ ସବୁ। ଏପଟେ ସବୁ ବାଇଗଣ ଗଛ ଦିଆହେଇଛି ଆଉ ଏପଟରେ ଯେଉଁ କଳମୀ ଶାଗ ସବୁ ଦିଆହେଇଛି। ଦେଖନ୍ତି, ଏପଟେ ଯେହେତୁ ସାନ ବୋଉ, ମାନେ ସାନ ବୋଉ ଏପଟରେ ଯେଉଁ ମାନେ ପୁଇ ଗଛ ସବୁ ଆଣିଛି ଲଗେଇବ ବୋଲି। ଦେଖନ୍ତୁ, ସେ ଏବେ କାମ କରୁଛି ଯେହେତୁ। ଆଉ ଆପଣମାନଙ୍କୁ ମୁଁ ବ୍ଲଗ୍ରେ ଗୋଟେ କଥା କହିବି ଯେ ଲାଇକ୍ ଆଉ ସେୟାର, କମେଣ୍ଟ ମାନେ ଜମା କରୁନାହାନ୍ତି କ'ଣ ପାଇଁ? କ'ଣ ବ୍ଲଗ୍ ଭଲ ଲାଗୁନି ନା କ'ଣ, ମୁଁ ଜାଣିପାରୁନି। ଆପଣମାନେ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ କମେଣ୍ଟ ଫଲୋ ନିଶ୍ଚୟ କରିବେ, କାହିଁକିନା ମୁଁ ଯେହେତୁ ନୂଆ ନୂଆ ମାନେ ବ୍ଲଗ୍ରେ ଆସିଛି, ମୁଁ ତ ଜାଣିନି। ମୁଁ ବର୍ଷା ଦିନ ପାଇଁ ମୁଁ ଏ ଗଛକୁ ଡାଳ, ମାନେ ତାଙ୍କର ଡାଳକୁ ଲଗେଇ ଦେଇଛି। ତାଙ୍କ ଡାଳକୁ ମୁଁ ଲଗେଇ ଦେଇଛି ଯେହେତୁ ଏଠି ଏ ଯେହେତୁ ତାପରେ ମାନେ ଖୁଡ଼ି ନେବ ବୋଲି କହିଛି। ଯେହେତୁ ମୋର ଗଛ ହେଇଗଲା, ଖୁଡ଼ିର ଯେହେତୁ ହେଇନି, ମୋତେ ସବୁବେଳେ କହିଲା, ତମେ ଗୋଟେ ଗଛ କରିଦେଲ, ମୋତେ ଗୋଟେ ଗଛ କରିଦେଉନ, ମୁଁ ଲଗେଇବି, ତମର ଏଡ଼େ ବଡ଼ ଗୋଟେ ଫୁଲ ଗଛ ହେଇଛି। ଯେହେତୁ ଖୁଡ଼ି ମୋତେ ସବୁବେଳେ କହିଲା, ସେଥିପାଇଁ ବର୍ଷା ଦିନ ମୁଁ ଦେଖିକି ଡାଳକୁ ମୁଁ ଦେଖ, ଏବେ ମୁଁ ଆଜି ହେଲାଣି 7-8 ଦିନ ହେଲା ମୁଁ ଡାଳଟାକୁ ଲଗେଇ ଦେଇଥିଲି। ଦେଖନ୍ତୁ, ତାର ସେ ବଞ୍ଚିଗଲାଣି। ଦେଖନ୍ତୁ, 8-10 ଦିନ ସେ ମାନେ ଡାଳଟା ଭଲ ଭାବରେ ବଞ୍ଚିଗଲା। ଦେଖ, ବର୍ଷା ଯେହେତୁ ହେଉଛି। ଏଇଟା ଲେମ୍ବୁ ଗଛ ଯେହେତୁ ଆମ ବାଡ଼ିରେ। ଏଇଟା କ'ଣ? ପାତି ଲେମ୍ବୁ। ଦେଖନ୍ତୁ, ଏଇଟା ହେଲା ପାତି ଲେମ୍ବୁ। ଆମ ସିଆଡ଼େ ଆମର ଲେମ୍ବୁ ଗଛ ଅଛି। ଏଇଠି ଗୋଟାଏ, ଏଇଟା ପାତି ଲେମ୍ବୁ ଗଛ। ଆଉ ସେପଟରେ ଅଛି ଦୁଇ ତିନିଟା ଲେମ୍ବୁ ଗଛ। ସେଇଟା ବଡ଼ ଲେମ୍ବୁ, ସେଇଟା ପାତି ଲେମ୍ବୁ ନୁହଁ। ଆମର କୁହା ହୁଏ ତାକୁ, ମାନେ ବଡ଼ ଲେମ୍ବୁ, ମାନେ କ'ଣ ଗଡ଼ା ଲେମ୍ବୁ ଆମର କୁହା ହୁଏ। ଆପଣମାନଙ୍କର କ'ଣ କୁହେ ସେଇଟା ତ ଆମେ ତ ଜାଣିନୁ। ନିଶ୍ଚୟ କମେଣ୍ଟରେ ନିଶ୍ଚୟ ଜଣେଇବେ ଆପଣମାନେ କ'ଣ କୁହନ୍ତି। ଆଉ ଗୋଟାଏ କଥା ଦେଖନ୍ତୁ, ଆପଣମାନେ ନିଶ୍ଚୟ କମେଣ୍ଟରେ କହିବେ ଯେ ବର୍ଷା ଦିନରେ ଆପଣଙ୍କ ବାଡ଼ିରେ କ'ଣ ଲଗେଇଛନ୍ତି। ଆପଣମାନେ ନିଶ୍ଚୟ କମେଣ୍ଟରେ ନିଶ୍ଚୟ କହିବେ। ଦେଖନ୍ତୁ, ଆଜି ଯେହେତୁ ବର୍ଷା ପାଗରେ ଦେଖନ୍ତୁ ପୁଇ ଗଛ ସବୁ ଦେଖ ଏଇଠି ଲଗା ହେଲା। ଏବେ ତାଙ୍କର ଏପଟେ ଲଗା ହେଲା। ଦେଖନ୍ତୁ, ଏପଟରେ ବି ବହୁତ ଶାଗ ଫାଗ ହେଇଛି। ଦେଖ, ମୁଁ ଯେଉଁ ଲେମ୍ବୁ କହିଲି, ସେଇ ଲେମ୍ବୁ ତ ଆପଣମାନଙ୍କୁ ନିଶ୍ଚୟ ଦେଖେଇଲି। ଏଇ ଲେମ୍ବୁଟା ଦେଖନ୍ତୁ, ଏଇ ଲେମ୍ବୁ ଦେଖନ୍ତୁ। ଏପଟେ ସାନ ବୋହୂ ଆଉ ସାନ ବୋହୂ, ମଝିଆ ବୋହୂ ଦୁଇ ଜଣ ଯାକ ଲାଗି ଯାଇଛି ବାଡ଼ି କାମରେ। ଦେଖନ୍ତୁ, ବାଡ଼ି କାମରେ ଯେହେତୁ ଲାଗିଯାଇଛି, ଦେଖନ୍ତୁ, ମାନେ ସେ କାଲି ଆଣିଥିଲା ତା ବାପ ଘରରୁ ସେ ପୁଇ ଗଛ ଗୁଡ଼ା, ତାକୁ ଏବେ ଲଗେଇ ଦେଉଛି। ଯେହେତୁ ଆଜି ବର୍ଷା ହେଲା ଏବେ ଜୋର, ତାକୁ ଲଗେଇ ଦେଉଛି। ଦେଖନ୍ତୁ, କ'ଣ ଲଗାଉଛ ସାନ ବୋହୂ?
ପୋଇ, ପୋଇ।
ଏଗୁଡ଼ା କ'ଣ?
ଶାଗ।
କି ଶାଗ ଏଗୁଡ଼ା?
ନାଲି ଶାଗ।
ନାଲି ଶାଗ। ଦେଖନ୍ତୁ, ଆମର ବାଡ଼ିରେ ତ ତୁଳସୀ ଗଛ। ଆଜି ଜଣଙ୍କ ଘରେ ଆସିଥିଲା ଆମ ଘରକୁ ତୁଳସୀ ଗଛ ଆଣିବା ପାଇଁ, ଯେହେତୁ ତୁଳସୀ ଗଛ ଗୋଟାଏ ପାଇଲାନି, ସେ ଫେରିକି ଗଲା। ଦେଖନ୍ତୁ, ତାକୁ ମୁଁ ଏଠି ବି ଗୋଟେ ଫୁଲ ଗଛ ମୁଁ ଲଗେଇଛି। ଦେଖନ୍ତୁ, ଏଠି ଫୁଲ ଫୁଟିଗଲାଣି ଏବେ। ଦେଖ, ଏଠି ମୁଁ ଗୋଟେ ଫୁଲ ଗଛ ଯେହେତୁ ଲଗେଇଛି। ଏଗୁଡ଼ା କି ଗଛ, ଏଇଟା କ'ଣ ଗଛ, ଆପଣମାନେ ନିଶ୍ଚୟ ମାନେ ଜଣେଇବେ। କାହା ବାଡ଼ିରେ ଏସବୁ ଗଛ ହେଇଛି, କିଏ କିଏ ବାଡ଼ି କାମ କରୁଛନ୍ତି, ଏମିତି ଗଛ ସବୁ ଲଗେଇଛନ୍ତି, ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣେଇବେ। ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ କମେଣ୍ଟ ନିଶ୍ଚୟ କରିବେ ଆଉ ଫଲୋ ନିଶ୍ଚୟ କରିବେ, କାହିଁକିନା ଯେହେତୁ ଆପଣମାନେ ଫଲୋ କରିଲେ ମୁଁ ଆଗକୁ ବଢ଼ିପାରିବି। ଆପଣଙ୍କ ଭଲ ପାଇବା ଇଏ ରହିଲେ ମୋ ସାଙ୍ଗରେ ମୁଁ ଆଗକୁ ନିଶ୍ଚୟ ବଢ଼ିପାରିବି ଟିକେ। ସେଇଥିପାଇଁ ମୁଁ କହୁଛି, ମାନେ ସମସ୍ତେ ମୋ ସାଙ୍ଗରେ ଟିକେ ରୁହନ୍ତୁ, ଫଲୋ କରନ୍ତୁ ମୋତେ। ଦେଖନ୍ତୁ, ଆପଣମାନଙ୍କୁ ତ ଆମ ବାଡ଼ି ବିଷୟରେ ମୁଁ ଜଣେଇଲି। ଯେହେତୁ ଆମ ବାଡ଼ିରେ ଏଇସବୁ ଶାଗ ପନିପରିବା ଯେହେତୁ ସବୁ ହେଇଛି, ମୁଁ ତ ଆପଣମାନଙ୍କୁ ନିଶ୍ଚୟ ଜଣେଇଲି। ଆପଣମାନେ ନିଶ୍ଚୟ ଜଣେଇବେ ଆପଣଙ୍କ ବାଡ଼ିରେ କ'ଣ ହେଇଛି। ଆଉ ମୁଁ ତ ନୂଆ ଏବେ ବ୍ଲଗ୍ରେ ଆସିଛି, ମୁଁ ତ ନୂଆ ବ୍ଲଗ୍ କରୁଛି। ଆପଣଙ୍କ ମୁଁ କହୁଛି ଆପଣମାନଙ୍କୁ ଯେ ମୋ ସାଙ୍ଗରେ ଏମିତି ଭଲ ପାଇବା ସ୍ନେହ ଶ୍ରଦ୍ଧା ରହିଲା ମାନେ ମୁଁ ଆଗକୁ ନିଶ୍ଚୟ ବଢ଼ିପାରିବି। ଆଉ ଗୋଟେ କଥା, ସମସ୍ତଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରି କହୁଛି ଯେ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ କମେଣ୍ଟ ଆଉ ନିଶ୍ଚୟ ଫଲୋ କରିବେ, କାହିଁକି ନା ଫଲୋ କରିଲେ ମୁଁ ଆଗକୁ କିଛି ବଢ଼ିପାରିବି। ସେଇଥିପାଇଁ ମୁଁ କହୁଛି ଆପଣମାନେ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ କମେଣ୍ଟ ଓ ଗୋଟେ ଫଲୋ ନିଶ୍ଚୟ ମୋତେ କରିବେ। ଦେଖନ୍ତୁ, ମୁଁ ଏବେ ଦେଖାଉଛି। ଏବେ ଆମ ବାଡ଼ି ବିଷୟରେ ତ ଆପଣମାନଙ୍କୁ ଜଣେଇଲି। ଆଗକୁ କାଲି ମୁଁ ନୂଆ ବ୍ଲଗ୍ରେ ଆସିବି, ବ୍ଲଗ୍ ନୂଆ ମାନେ ଆସିବି। ଦେଖନ୍ତୁ, ଏପଟରେ ଏପଟେ ସାନ ବୋହୂ ଯେହେତୁ ଯାଇଛି, ସେ ଏବେ ଆସିକି ମାନେ ଅମୃତଭଣ୍ଡା ଏବେ ତଳିବ। ଦେଖ, ଅମୃତଭଣ୍ଡା ଦୁଇ ତିନିଟା ପାଚି ଯାଇଛି ଯେହେତୁ। ଦେଖ, ସେ ଏବେ ଆସିଲା ଅମୃତଭଣ୍ଡା। ଏପଟେ ଅମୃତଭଣ୍ଡା ତିନିଟା ପାଚି ଯାଇଛି, ତାକୁ ଏବେ ତଳିବ। ଦେଖନ୍ତୁ, ସବୁ ନଷ୍ଟ ହେଇଯାଇଛି। ସେ ହନୁ ଯେଉଁ ଆସିନଥିଲା ଆଜି, ଯେଉଁ ହନୁ ଯେଉଁ ଆସିଥିଲା ଆଜି, ଅମୃତଭଣ୍ଡା ସବୁ ନଷ୍ଟ କରିଦେଇଛି। ଦେଖନ୍ତୁ, କ'ଣ ଏଇଟା?
ଅମୃତଭଣ୍ଡା।
ଯେହେତୁ ଆଜି ସାନ ବୋଉ ଆସିକି ବାଡ଼ି କାମରେ ଯେହେତୁ ଲାଗିଯାଇଛି। ଏଇଟା କ'ଣ ଗଛ ସାନ ବୋଉ ଏଇଟା?
ନାଲି ଶାଗ।
ନାଲି ଶାଗ। ତମେ ଏଇଟା ହାତରେ କ'ଣ ଧରିଛ?
ଏଇଟା ଅମୃତଭଣ୍ଡା।
କ'ଣ ହବ ଏଗୁଡ଼ା?
ଖାଇବି, ପାଚି ଯାଇଛି ଗଛରେ।
ଦେଖ, ସେ ପିଲା ସବୁ ଯେହେତୁ ଖାଇବେ ଅମୃତଭଣ୍ଡା।
ପିଲା ସବୁ ଖାଇବେ।
ଆଣିଛି।
କୋଉଠୁ ଆଣିଲୁ?
ମୋ ସାଙ୍ଗ ଦେରୁ ଆଣିଛି।
ସାଙ୍ଗ ଘରରୁ?
ହଁ।
କେତେ କୁଳି ଆଣିଛୁ ଆଣ। ଦେଖନ୍ତୁ, ଏବେ ଯିବା ଘରକୁ, ଦେଖିବି ଝିଅ ଯେହେତୁ ଯାଇଥିଲା ତାଙ୍କ ସାଙ୍ଗ ଘରକୁ ମାନେ ଜାମକୁଳି ଆଣିବା ପାଇଁ, ଦେଖେଇବି ଆପଣଙ୍କୁ। ଚାଲ। ଦେଖନ୍ତୁ, ଏପଟରେ ଯେହେତୁ ଜାମକୁଳି ନେଇକି ପଳେଇ ଆସିଲା ଝିଅ, ତାଙ୍କ ସାଙ୍ଗ ଘରକୁ ଯେହେତୁ ଯାଇଥିଲା। କେତେ ବଡ଼ ବଡ଼ ଜାମକୁଳି ସବୁ ଆଣିଲା। ଆମ ଇଆଡ଼େ ତ ମାନେ ଜଙ୍ଗଲରେ ତ ବହୁତ ଜାମକୁଳି ହେଇଛି। ଆପଣମାନେ ମାନଙ୍କର ବାଡ଼ିରେ କି ଜଙ୍ଗଲରେ ହେଇଥିବ କି ନାହିଁ, କମେଣ୍ଟରେ ନିଶ୍ଚୟ ଜଣେଇବେ। ଦେଖନ୍ତୁ, ପୁଅ ବି ପଳେଇ ଆସିଲାଣି, ଯେହେତୁ କୁଳି ଦେଖିକି ସିଏ ବି ପଳେଇ ଆସିଲାଣି। ଦେଖନ୍ତୁ, ଏପଟେ ଆମ ସମସ୍ତେ ବସିଛୁ କୁଳି ଖାଇବି ବୋଲି।
ଚୁଟକି ପକଲା।
ଦେଖ, ଦେଖନ୍ତୁ, ଆମେ ଯେହେତୁ ସମସ୍ତେ ବସିଗଲୁ ଜାମୁକୋଳି ଖାଇବା ପାଇଁ। ଦେଖନ୍ତୁ, ଦେଖ, ସମସ୍ତେ ଏଇଠି ବସିକି ଆମେ ଜାମୁକୋଳି ଖାଉଛୁ। ଏବେ ପିଲା ହେରିକା ଟ୍ୟୁସନ୍ ପଳେଇବା, ସେଇଥିପାଇଁ ଆମେ କୋଳିକା ଖାଇସାରିଲେ ଯିଏ ଯାର ବାଟରେ ଯିବ, ମାନେ ଟ୍ୟୁସନ୍ ଯିବ। ଦେଖନ୍ତୁ।
ଲାକଡ଼ା ବୁଡ଼ିଛି।
କେମିତି ଲାଗୁଛି?
ବଢିଆ ଲାଗୁଛି।
କେମିତି ଲାଗୁଛି ଖୁସି?
ଭଲ।
ଭଲ।
ଭଲ ଲାଗୁଛି।
ଗୋଟେ ଗୋଟେ ଗୋଟେ।
ଆଉ ଜଣଙ୍କୁ ଦେଖ, ଅମୃତଭଣ୍ଡା ମାନେ କାଟିକି ଖାଇବା ପାଇଁ ତାଙ୍କର ବଳ ପାଉନି। ଯେହେତୁ ବାଡ଼ି କାମ କରିକି ଯେହେତୁ ଆସିଲା, ସେଇଥିପାଇଁ ଆସିକି ଡାଇରେକ୍ଟ ତାକୁ କ'ଣ କଲା, ଛିଣ୍ଡି ପକେଇଲା। ଦେଖ। ରହୁଛି, ଜୟ ଜଗନ୍ନାଥ, ବାଏ।
ନମସ୍କାର।
ନମସ୍କାର।